ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ହାତୀର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 50ରୁ 70 ବର୍ଷ, ଅପସନ୍ ବି 50ରୁ 80 ବର୍ଷ, ଅପସନ୍ ସି 50ରୁ 90 ବର୍ଷ, ଅପସନ୍ ଡି 50ରୁ 60 ବର୍ଷ। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣ ଉତ୍ତରଟି ଜାଣିଥିବେ, ତେବେ ଆମକୁ କମେଣ୍ଟ ଜଣାନ୍ତୁ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 50ରୁ 70 ବର୍ଷ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଫୁଲ 12 ବର୍ଷକୁ ଥରେ ଫୁଟିଥାଏ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ନୀଳକୁରଞ୍ଚି, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ମାଳତୀ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ନୀଳକୁରଞ୍ଚି। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ ପାଣିରେ ରହି ମଧ୍ୟ ପାଣି ପିଇନଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ସାପ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଜୀବର ଫୁସଫୁସ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ମହୁମାଛି, ଅପସନ୍ ଡି କଙ୍କଡ଼ା। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ଏ ପିମ୍ପୁଡ଼ି। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? Option A Italy, option B Cambodia, option C America, option D Germany. ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ବି କମ୍ବୋଡ଼ିଆ। ଆଜିର ଷଷ୍ଠ ପ୍ରଶ୍ନଟି ହେଉଛି, ସବୁଠାରୁ ଅଧିକ ପାଣି କେଉଁ ଦେଶ ପାଖରେ ଅଛି? Option A Pakistan, option B England, option C Bharat, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ଆଜିର ଶେଷ ପ୍ରଶ୍ନଟି ହେଉଛି, କର୍ପୂର ସହିତ କ'ଣ ଜାଳିଲେ ଘରେ ମଶା, ଅସରପା, ମୂଷା କେହି ଆସନ୍ତି ନାହିଁ? ଅପସନ୍ ଏ ତେଜପତ୍ର, ଅପସନ୍ ବି ଡାଲଚିନି, ଅପସନ୍ ସି ଧନିଆ, ଅପସନ୍ ଡି ଜିରା। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେଜପତ୍ର।